ତ କ୍ୱେଶ୍ଚନ୍ ନମ୍ବର 8, କ୍ୱେଶ୍ଚନ୍ ନମ୍ବର 8କୁ ଦେଖନ୍ତୁ। 1 ଏକର ଜମି ପାଇଁ 10 ଟନ୍ ଗୋବର ଖତ ପ୍ରୟୋଗ କରିବା ଏକ ଭଲ ଚାଷ ପଦ୍ଧତି। 1 ଏକର ପାଇଁ 10 ଟନ୍ ଖତ ବ୍ୟବହାର କରାଯାଏ। ଜଣେ ଚାଷୀ 200 ଫୁଟ ବାଇ 500 ଫୁଟ ଆକାରର ଏକ ପ୍ଲଟରେ ଟମାଟୋ ଚାଷ କରିବାକୁ ଯୋଜନା କରୁଥିଲା। ତେବେ ତାକୁ କେତେ ପରିମାଣର ଖତ କିଣିବାକୁ ପଡ଼ିବ, ସେଇଟା କହୁଛି। କୃପା କରି ଏହି ଅଧ୍ୟାୟର ପୂର୍ବ ଭାଗରେ ଥିବା ୟୁନିଟ୍ କନଭର୍ସନ ବା ଏକକ ରୂପାନ୍ତରଣ ବିଭାଗକୁ ଦେଖନ୍ତୁ। ଏ ଅଧ୍ୟାୟର ଫାଷ୍ଟରେ ଅଛି ଏଇଟା, ୟୁନିଟ୍ କନଭର୍ସନ ବିଷୟରେ, ସେଟାକୁ ଦେଖିବ କହୁଛି। ତ ଆମକୁ ଦେଖିବାକୁ ପଡ଼ିବ ନାହିଁ, ଆମେ ଜାଣିଛୁ 1 ton equal to 1 ton is equal to 1000 KG. Hello.
Hello.
ହଁ ବୋ।
କଥା ହେଲା।
ହଁ।
ଏ ହେତ୍କି ବେଲୁ ତତେ ଫୋନ କରୁଛି, କାହିଁ ଉଠାବାର ଗୋ? 5 ବଜେ ଥରେ, 5:20 ଥରେ, 6:04 ଥରେ।
ଶୋଇ ପଡ଼ିଥିଲି।
ବାବୁ ଧନ ତୋର ଛୁମୁରା ରେ ବୁଆ, ଆଉ ଜିମିନି ଯାଇକେ।
ନେଇ ଯାଇ।
ରାତ ସତା ଦେଖୁଥିବୁ, କାଁ କାଁ ମିଶେଇବୁ।
ନାଇଁ, ନି ଦେଖି।
ଆରେ ନା, ସେତ୍କି ବେଳେ 5 ବଜେ ଉଠେଇଦେବୁ ମା ବୋଲସୁ, ଉଠାଲେ ନି ଉଠୁ।
କାଁ କରବୁ, ଶୋଇ ପଡ଼ିଥିଲି ଆଉ।
ଆଉ ନି ଉଠେ ତୋତେ ମୁଇଁ 5 ବଜେ, କାଇଁ ଦୁଖୁଲ ଦୁଖୁଲ ହଉଛି। ତିନି ଥର କଲିନି ବେଲେ ସେନ୍ ଦେବାକେ କହୁଛି ଏଇଟା। ହଁ।
ହଁ, ଠିକ ଅଛି। 1 ଟନ୍ ଇକ୍ୱାଲ୍ ଟୁ 1000 କେଜି। ତ 10 ଟନ୍ ଇକ୍ୱାଲ୍ ଟୁ କେତେ ହେବ? 10 ଇଣ୍ଟୁ 1000, ତ 1000 ଦଶା 10,000 କେଜି। ତ 1 ଏକର ପାଇଁ 10,000 କେଜି। ତ 1 ଏକର ଇକ୍ୱାଲ୍ ଟୁ କେତେ ଫୁଟ? ଏଇଟା ଫୁଟରେ ଦେଇଛି ଦେଖନ୍ତୁ, 200 ଫୁଟ ବାଇ 500 ଫୁଟ। ତ 1 ଏକର ଇକ୍ୱାଲ୍ ଟୁ ଆପଣ ତୁମେମାନେ ମନେ ରଖିବ କି 43,560 square foot. 1 acre is equal to 43,560 square foot. ଏଟା ହେଇଗଲା। ତ 1 ଏକର ପାଇଁ କେତେ ଲାଗୁଛି? 1 acre is equal to 43,560 square foot ପାଇଁ କେତେ ଟନ୍? 10,000 ଟନ୍, ସରି, 10,000 କେଜି। 10 ଟନ୍ ତ 10,000 କେଜି ଖତ ଦରକାର। ଆଉ କାଣା କହୁଛି? ଜଣେ ଚାଷୀ 200 ଫୁଟ ବାଇ 500 ଫୁଟ ଆକାରର ଏକ ପ୍ଲଟରେ ଟମାଟୋ ଚାଷ କରିବାକୁ ଯୋଜନା କରୁଛନ୍ତି। ତେବେ ତାଙ୍କୁ କେତେ ପରିମାଣର ଖତ କରିବାକୁ ପଡ଼ିବ? ତ ଦେଖନ୍ତୁ, ଜଣେ ଚାଷୀ, ଏଇଟା ଗୋଟିଏ ଆୟତକାର କ୍ଷେତ, ଏଠି ଟମାଟୋ ଚାଷ କରିବେ। ତ ପ୍ରସ୍ଥ 200, ଦୈର୍ଘ୍ୟ 500, ଏଇଟା ଫିଟ୍। ଏତେ ପରିମାଣର ଚାଷ କରିବା ପାଇଁ ଚାହୁଁଛନ୍ତି। ତ ଏରିଆ କେତେ ହେଇଯିବ? ଏରିଆ ଇକ୍ୱାଲ୍ ଟୁ ଦୈର୍ଘ୍ୟ ଗୁଣ ପ୍ରସ୍ଥ। ତ 500 ଇଣ୍ଟୁ 200, 5 ଗୁଣେ 10 ଆଉ ଚାରିଟା ଜିରୋ। 5 ଗୁଣେ 10 ଆଉ ଚାରିଟା ଜିରୋ। ତ ଏତେ ହେଇଗଲା ଏରିଆ, ଏତେ ହେଇଗଲା। ଏତେ ପାଇଁ କେତେ ଖତ ଦରକାର? ଏତେ ଏରିଆ ପାଇଁ 1 ଲକ୍ଷ ସ୍କୋୟାର ଫୁଟ ପାଇଁ ମନେକର କ୍ଷେତ୍ରଫଳ, ଏରିଆକୁ କ୍ଷେତ୍ରଫଳ କୁହାଯାଏ, କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଏତେ। ମନେକର ଖତ ଲାଗିବ, ଖତ ଦରକାର is equal to x kg, x kg। ଏବେ ଆମେ କରିଦେବା ଭାଇ। ତ ଏଇଟା କ'ଣ? 1 ଏକର ପାଇଁ 10,000 କେଜି ଖତ ଦରକାର। ତ 10,000 କେଜି ବା 1 ଏକରକୁ କେତେ? ଦେଖନ୍ତୁ, ଏଟାକୁ ବି ମୁଁ ଫିଟ୍ରେ ଆଣିଲି, ସ୍କୋୟାର ଫୁଟରେ, ଏଟାକୁ ବି ସ୍କୋୟାର ଫିଟ୍ରେ। ତ ଦୁହିଁଙ୍କର ପରିମାଣ ମାନେ ୟୁନିଟ୍ ସମାନ ହେବା କଥା। ୟୁନିଟ୍ ସମାନ କଲି, ଦୁହିଁଙ୍କୁ ସ୍କୋୟାର ଫିଟ୍ରେ ଆଣିଲି। ୟା ଫାଷ୍ଟ ଏକରରେ ଥିଲା, ଏକରରୁ ସ୍କୋୟାର ଫିଟ୍ରେ ଆଣିଲି। 1 ଏକର ଇକ୍ୱାଲ୍ ଟୁ 43,560।
ତ ଏବେ ତାର ଏରିଆ କେତେ ଅଛି? 1 ଲକ୍ଷ। ଏତାର କେତେ ଖତ କେତେ? 10,000 କେଜି। ତ ଏତାର କେତେ କେଜି ଲାଗୁଛି? ଏକ୍ସ କେଜି ଲାଗୁଛି। ତାପରେ ଏରିଆ କେତେ ଅଛି ଦେଖନ୍ତୁ, ଏରିଆ ଏଇଟା ଅଛି 1 ଲକ୍ଷ ସ୍କୋୟାର ଫିଟ୍। ଫାଷ୍ଟର ବି ଉପରେ ଖତ ତାପରେ ଏରିଆ, ସେକେଣ୍ଡର ବି ଉପରେ ଖତ ତାପରେ ଏରିଆ। ଚାଲନ୍ତୁ ଏଟାକୁ ଏବେ ସଲ୍ଭ କରିଦେବା। ତ 43,560 into X is equal to 10,000 into 1 ଲକ୍ଷ। ତାପରେ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 10,000 ଇଣ୍ଟୁ 1 ଲକ୍ଷ ବାଏ 43,560। ତ ଦେଖନ୍ତୁ 0 0 କ୍ୟାନସେଲ୍ କରିଦେଲି। ଏବେ 2ରେ କଟ୍ କରିବି 10,000କୁ, ତ ଇଏ 5,000 ହେଇଯିବ। ଏଟାକୁ 2ରେ କଟ୍ କଲେ 2 ଦୁଣେ 4, 2 1 2, 3 ଅଛି, 3ରୁ 2 ଗଲେ 1, ଏଠି 5 15, 2 2 ସତା 14, 2 ସତା 14, 15 ଥିଲା, 1 ରହିଲା, 6 ଅଛି, 2 ଅଷ୍ଟା 16। ତାପରେ 2ରେ କଲେ ଏଟା 5,000 ଅଛି, 2,500 ହେବ। ଏଟା 2ରେ କଲେ 2 1 2, 1 ଯିବ ନାହିଁ, 2 0 0, ତାପରେ 17 ହେଇଯିବ, 2 ଅଷ୍ଟା 16, 1 8 18 ହେଇଯିବ, ଏଠି 2 9 18, 1 0 8 9 ହେଲା। ତାପରେ ଆଉ ଯିବାର ଚାନ୍ସ ହିଁ ନାହିଁ। ତ ଏ ଦୁଇଙ୍କୁ ଗୁଣନ କରିଦେବୁ, 25,000 ଇଣ୍ଟୁ 10,000, 2,500 ଇଣ୍ଟୁ 10,000 କେତେ ହେଇଯିବ? 4ଟା 0 ଅଛି ଆଉ ଏଠି 2ଟା 6ଟା 0 ହେଇଯିବ, 1 2 3 4 5 6, ଆଉ 25 ଅଛି, 25 1 25 ହେଇଯିବ ବାଇ 1089। ତ ଏଟାକୁ ଆମେ ଭାଗ କରିବା, ତ ହରଣ କରିବା। ଦେଖନ୍ତୁ କୋଉଠି କରିବା, ଏଠି କରୁଛି 2 5, ତାପରେ କେତେଟା 0, 4 2 6ଟା ହରଣ କରିବା 1089। 1089 2 ଯା କେତେ ହେଉଛି ଦେଖନ୍ତୁ, 2 9 18, 8 ହାତକୁ ନେଲା 1, 2 2 ଅଷ୍ଟା 16, 1 17, 7 ହାତକୁ ନେଲା 1, 2 0 0, 1 ଆସିଯିବ, 2 1 2। ତ 0ରୁ 8 ଗଲେ ଏଠି 5ରୁ ଏଠି 1 ଆଣିଲେ, ଏଠି 1 ଆଣିଲେ 10 ହେଲା, 10ରୁ 8 ଗଲେ 2, ଏଠି 9 ଅଛି, 9ରୁ 7 ଗଲେ 2, 9ରୁ 7 ଗଲେ ବି 2, ଏଠି 4 ଅଛି, 4ରୁ 1 ଗଲେ 3, 2ରୁ 2 ଗଲେ 0, 3 2 2 ହେଲା। ତ ଆମେ ଆଉ ଗୋଟେ ଶୂନ ଆଣିବା, ଏ ଶୂନଟା ଏଠି, ତ ଏଠି ବି 2ରେ ଯିବ। ଦେଖନ୍ତୁ 2ରେ ନେଇଗଲେ 2 1 7 8 ହେବ। ତାପରେ ଏଠୁ 1 ଆଣିବା, 10ରୁ 8 ଗଲେ 2, ଏନେ 1 ଅଛି ଯିବ ନାହିଁ, ଇନୁ 1 ଆଣିଲା, 11ରୁ 7 ଗଲେ 4, 1 ଅଛି, 1ରୁ 1 ଗଲେ 0, 3 ଅଛି, 3ରୁ 2 ଗଲେ 1। ତାପରେ ଆଉ ଗୋଟେ 0 ଆଣିବା, 3 ନମ୍ବର 0କୁ 0 ହେଲା, ଆଉ ଦୁଇଟା 0 ବଞ୍ଚିଛି। ତ ଏବେ ଦେଖନ୍ତୁ 10,420 ଅଛି, ତ କେତେ ନେବି ମୁଁ ଏ ସହିତ? 9 ନେଉଛି, 9 9 81 1, 9 9 81 1, 8 ହାତରେ ରହିଲା, 9 ଅଷ୍ଟା 72, 72 8 80, 0 ହାତକୁ ନେଲା 8, 9 0 0, ତ ଏଠି 8 ହେଇଯିବ, ଏଟା 9 1 9। ତ ଏଠି 1 0 ଅଛି, ଏଠୁ 1 ଆଣିବା ତ ଇଏ 10, 10ରୁ 1 ଗଲେ 9, ଏଠି 1 ଅଛି, 1ରୁ 0 ଗଲେ 1, ଏଠି 4 ଅଛି, ଏଠୁ 4ରୁ 8 ଯିବ ନାହିଁ, ତ ଏଠୁ 1 ଆଣିବା 10, ଏଠୁ 1 ଆଣିଲେ 14ରୁ 8 ଗଲେ 6, ଏଠି 9 ଅଛି, 0 ଥିଲା ତ 10 ହେଇଥିଲା, 1 ନେଇଗଲା, ଏଠି 9 ଅଛି, 9ରୁ 9 ଗଲେ 0, ତ ଆଉ ଗୋଟେ 0 ଆଣିବା, ଏ 0ଟା। ଏବେ ଦେଖନ୍ତୁ 6190 ଅଛି, ତ 5ରେ ଯିବ ଏଇଟା, 6ରେ ଗଲେ ବେଶୀ ହେଇଯିବ, 6000ରୁ ବି 5ରେ ଯିବ ଏଇଟା, 5 9 45, ହାତରେ ରଖିଲେ 4, 5 ଅଷ୍ଟା 40, 44, 4 ହାତରେ ରଖିଲେ 4, 5 0 0, ତ 4 ଥିଲା, 0 ପ୍ଲସ୍ 4 4, 5 1 5। ତ ଏଠୁ 1 ଆଣିଲା 10, 10ରୁ 5 ଗଲେ 5, ଏଠି 8 ଅଛି, 8ରୁ 4 ଗଲେ 4, ଏଠୁ 1, ଏଠି 11 ହେଲା, 11ରୁ 7 4 ଗଲେ 7, 5ରୁ 5 ଥିଲା ଏଠି, 5ରୁ 5 ଗଲେ 0, ଆଉ ଗୋଟେ ଶୂନ ଅଛି ଲାଷ୍ଟଟା। ତ ଏଠି କେତେ ଯିବ? 6ରେ ପଳେଇଯିବ ଏଇଟା, 6ରେ ନେଇଯାଉଛି ଏଇଟା, 6ରେ ନେଇଗଲେ 6 9 54, 4 5 6 ଅଷ୍ଟା 48, 48 5 53, 3 ହାତକୁ ନେଲା 5, 5 0 0 5, 6 0 0 5 ଥିଲା, 0 ପ୍ଲସ୍ 5 5, ଆଉ 6 1 6। ତ କେତେ ବଞ୍ଚିଲା? ଏଠୁ 1 ଆଣିଲା 10, 10ରୁ 4 ଗଲେ 6, 4 ଥିଲା, 4ରୁ 3 ଗଲେ 1, ଏଠୁ 4ରୁ 5 ଯିବ ନାହିଁ, ଏଠୁ 1 ଆଣିବା, 14ରୁ 5 ଗଲେ 9, ତ ଏତେ ବଞ୍ଚିଛି। ଏଠି ଡେସିମାଲ ଦେଇକି ବି ଲେଖିପାରିବା। ତ ଆମେ ଏତେ ହିଁ ଲେଖିବା, ଆଉ ଆଗକୁ ଯିବା ନାହିଁ। ତ କେତେ ହେଇଗଲା ଭାଇ? X is equal to 22,956 ହେଇଗଲା, 22,956 ଏତେ କେଜି। ତ ଟନ୍ରେ ଯଦି କରିବା ହେଲେ 1000 ହରଣ କରିଦିଅନ୍ତୁ। 22,956କୁ 1000ରେ ଗୁଣନ କରିଦେବା, ହରଣ କରିଦେବା 1000ରେ। ଯଦି ଟନ୍ରେ କନଭର୍ଟ କରିବାର ଅଛି, 22,956 ହେଇଯିବ। ତିନିଟା ଜିରୋ ଅଛି, ତିନିଟି ଜିରୋ ପରେ ଡେସିମାଲ ବସିବ, ଦଶମିକ ସଂଖ୍ୟା ବସିବ ତିନିଟି ଜିରୋ ପରେ। ତ 22.956 ଟନ୍। ଆଶା କରୁଛି ଆପଣମାନେ ବୁଝି ଯାଇଥିବେ। ତ ଏଠି ଦେଖନ୍ତୁ, ଅଛି ଗୋଟେ ଇଜି କ୍ୱେଶ୍ଚନଟା ଏଇଟା। ଗୋଟିଏ ଟ୍ୟାପରେ ଗୋଟିଏ ମଗ୍ରେ ପାଣି ଭରିବାକୁ 15 ସେକେଣ୍ଡ ସମୟ ଲାଗେ। ମାନେ ପାଣି ଭରିବାକୁ 15 ସେକେଣ୍ଡ ସମୟ ଲାଗେ। ଏହି ମଗ୍ର ଆୟତନ 500 ମିଲିଲିଟର, 500 ମିଲିଲିଟର। ତ 500 ml କୁ ଭରିବା ପାଇଁ 15 ସେକେଣ୍ଡ ଲାଗିଥାଏ। ଯଦି ବାଲ୍ଟିର କ୍ଷମତା 10 ଲିଟର, ତେବେ ସେହି ଟ୍ୟାପରେ ଗୋଟିଏ ବାଲ୍ଟି ପାଣି ଭରିବାକୁ କେତେ ସମୟ ଲାଗିବ? ତ 10 ଲିଟର ବାଲ୍ଟିର କ୍ଷମତା ତା ହେଉଛି 10 ଲିଟର, 10 ଲିଟର। ଆଉ 10 ଲିଟରକୁ ଆମେ ଯଦି ମିଲିଲିଟରରେ କନଭର୍ଟ କରିବା, 1 ଲିଟର ଇକ୍ୱାଲ ଟୁ 1000 ml millilitre. ତ 10କୁ 1000ରେ ଗୁଣନ କରିବି, 1000 mlରେ 10କୁ 1000ରେ କଲେ 10,000, 10,000 ମିଲିଲିଟର ଏତେ ହେଇଯିବ ବାଲ୍ଟିର କ୍ଷମତା। ବାଲ୍ଟିର କ୍ଷମତା 10,000 ମିଲିଲିଟର। ତ କେତେ ଟାଇମ୍ ଲାଗିବ? ମନେକର 10,000 ମିଲିଲିଟର ଭରିବା ପାଇଁ କେତେ ଟାଇମ୍ ଲାଗିବ? ମନେକର ସମୟ ଲାଗିବ is equal to x second, x second। ତ ଆମେ ଫାଷ୍ଟ ଯୋଉ ଦେଇଥିଲା ତାର ରେସିଓ ବନେଇବା, 500 ml Bai 15 second. ଆଉ ଏଠି କେତେ ml? 10,000 ml Bai x second. ଚାଲନ୍ତୁ ସଲ୍ଭ କରିବା ଏହାକୁ। 15 ଇଣ୍ଟୁ 10,000, ଦୁଇଟା ଦୁଇଟା କଟିଲା। X is equal to 15 into 10,000, 10,000ରୁ ଦୁଇଟା ଜିରୋ କଟିଗଲା, 100 ବଞ୍ଚିଛି, ଏଠି 5 ଅଛି। ତ 5 3 15, x equal to 100 into 3, 300। ତ କେତେ ସେକେଣ୍ଡ? 300 ସେକେଣ୍ଡ ଲାଗିବ, 300 ସେକେଣ୍ଡ, 300 ସେକେଣ୍ଡ। ଆଉ ତାକୁ ଯଦି ମିନିଟ୍ରେ କନଭର୍ଟ କରିବା, 1 ସେକେଣ୍ଡ ଇକ୍ୱାଲ, 1 ମିନିଟ୍ ଇକ୍ୱାଲ ଟୁ 60 ସେକେଣ୍ଡ। ତ 300 ବାଇ 60, ଏଟା ମିନିଟ୍ରେ କନଭର୍ଟ ହେଇଗଲା। ଏଟା ହରଣ କରିଦେବା ହେଲେ ଏଟା କାଟିଗଲେ 5 6 5 30, ତ 5 ମିନିଟ୍ ଲାଗିବ। ଆଶା କରୁଛି ଆପଣମାନେ ବୁଝି ଯାଇଥିବେ। ଦେଖନ୍ତୁ, ଏଠି ଗୋଟେ ଅଛି, ଗୋଟିଏ ଏକର ଜମିର ମୂଲ୍ୟ ଏକ ଦଶ ଶହ ହଜାର 15 ଲକ୍ଷ ଟଙ୍କା। 1 ଏକର ଇକ୍ୱାଲ ଟୁ କେତେ କେତେ ସ୍କୋୟାର ଫୁଟ? ଆମେ ପଢ଼ିଥିଲେ, ଏଟା ମନେ ରଖିବା ପାଇଁ ହେବ, ବହିରେ ଦେଇଛି ଏଟା 43,560, 43,560 ସ୍କୋୟାର ଫୁଟ, ବର୍ଗ ଫୁଟ, ବର୍ଗ ଫୁଟ କୁହାଯାଏ। 1 ଏକର is equal to 43,560 ବର୍ଗ ଫୁଟ। ତ କେତେ ଟଙ୍କା ଲାଗୁଛି? 43,560 ବର୍ଗ ଫୁଟ, ବର୍ଗ ଫୁଟ ପାଇଁ ଖର୍ଚ୍ଚ କେତେ? 15 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କା। 43,560 ବର୍ଗ ଫୁଟ ପାଇଁ ଖର୍ଚ୍ଚ 15 ଲକ୍ଷ ଟଙ୍କା। ତ ସେହି ଜମିର 2400 ବର୍ଗ ଫୁଟ ପାଇଁ କେତେ ଖର୍ଚ୍ଚ ହେବ? ମନେକର କେତେ ଖର୍ଚ୍ଚ ହେବ ତ ଆମେ ଜାଣିନେ। ମନେକର 2400 ବର୍ଗ ଫୁଟ ପାଇଁ କେତେ ଖର୍ଚ୍ଚ ହେବ? ଏକ୍ସ ଖର୍ଚ୍ଚ ହେବ, ଏକ୍ସ ଟଙ୍କା ଖର୍ଚ୍ଚ ହେବ, ଏକ୍ସ ଟଙ୍କା ଖର୍ଚ୍ଚ ହେବ। ତ ଆମେ ଏଟାକୁ ଅନୁପାତରେ ଲେଖିଦେବା। 1 ଏକର ତ 43,560 ବର୍ଗ ଫୁଟ ପାଇଁ କେତେ ଟଙ୍କା ହେଉଛି? 15 ଲାଖ, 15 ଲାଖ। ତ 2400 ବର୍ଗ ଫୁଟ ପାଇଁ ଏକ୍ସ ଟଙ୍କା ଖର୍ଚ୍ଚ ହେବ। ତ ଚାଲନ୍ତୁ ଏବେ ଦେଖିବା।
ଏଠି ବି ହରଣ କରିବା ପାଇଁ ପଡ଼ିବ। ତ ଡାଇରେକ୍ଟ ଲେଖିଦେଉଛି x equal to ଏ ଦୁଇଟା 2400 ଗୁଣନ 15 ଲାଖ ହରଣ 43,560। ତ ଗୋଟେ ଜିରୋ କଟିଲା ଏଠୁ, ଏଠୁ ଗୋଟେ ଜିରୋ କଟିଗଲା। ଏଟା 4 ଯିବ କି? 4 କେ 4, 4 0 0, 4 କେ 4, 4 0 0, 4 ଅଷ୍ଟା 32, 4 9 36। ଓକେ, 424, 4 0 0, 4 0 0। 2400କୁ 4ରେ ହରଣ କଲେ 600 ହେବ। ଏଇଟା 4 1 4, 3 ଯିବ ନାହିଁ, ତ 4 0 0। ତାପରେ 35 ହେଇଗଲା, 4 ଅଷ୍ଟା 32, 3 ରହିଲା, 35ରୁ 32 ଗଲେ 3, 3 6 36, 4 9 36। ତ ଏଇଟା କଟିଗଲା 1089। ଏଇଟା 3ରେ ଯିବ, ଏଇଟା 15, ଏ 15 ଲକ୍ଷ ବି 3ରେ ଯିବ, ଯିବ ବୋଧେ ଯିବ। ତ 3 3 9, 1 8 18, 318, 3 3 9। ଏଟା ଯିବ ଦେଖନ୍ତୁ, 3 5 15, 3 0 0, 3 0 0, 3 0 0, 3 0 0। ଲାଷ୍ଟ ନମ୍ବର ଜିରୋଟା ତ ଫାଷ୍ଟରୁ କଟି ଯାଇଥିଲା। ଏବେ ପୁଣି 3ରେ ଯିବ କି? ଦେଖନ୍ତୁ 3ରେ ଯିବ, 3 ଦୁଣେ 6, 3 0 0, 3 0 0। 600କୁ 2 3ରେ ଡିଭାଇଡ଼ କଲେ 200 ହେଉଛି। ଏଇଟା 3 1 3, 3 ଦୁଣେ 6, 3 1 3। ଏବେ ଏଇଟା ଯିବ କି? 11 ଦ୍ୱାରା ଯିବ ଖାଲି, 1 11। ତ 11 ଦ୍ୱାରା ଆଉ କିଛି ଯିବାର ଚାନ୍ସ ନାହିଁ, ତ ଏଟାକୁ ଗୁଣନ କରିଦେଉ। 2 5 10, ତାପରେ କେତେଟା ଜିରୋ ରହିଲା? ଏଠି ଦୁଇଟା, ଏଠି ଚାରିଟା, ଛଅଟା ଜିରୋ, 1 2 3 4 5 6। ତ ଟୋଟାଲ 7ଟା ଜିରୋ ହେଇଯାଇଥିବ, 1 2 3 4 5 6 7। ତ ଫାର୍ଷ୍ଟ ତିନିଟା ପରେ, ଦୁଇଟା ପରେ, ଦୁଇଟା ପରେ, 4 3 6 10, 7ଟା। ଏଟାକୁ ଆମେ କେତେ ଡିଭାଇଡ଼ କରିବା? 121। ତ 1 କୋଟି ଏଟା ବୋଧେ 121ରେ ଡିଭାଇଡ଼ କରିବା। ତ କେତେ ହେବ ଦେଖନ୍ତୁ ଭାଇ, 100 ତ ଯିବ ନାହିଁ, ଫାର୍ଷ୍ଟ ଚାରିଟା ଜିରୋ ନେବା, ମାନେ ଫାର୍ଷ୍ଟ ଚାରିଟା ସଂଖ୍ୟା 1 ଓ ତିନିଟା ଜିରୋ। ତ 121 ନୂଆ ନୂଆ ଯିବ କି? ନୂଆ ବି ବେଶୀ ହେଇଯିବ, ଅଷ୍ଟା ନେବା, 8 1 8, ତ ଜିରୋ ତଲେ 8, 8 ଦୁଣେ 16, 6 ହାତକୁ ନେଲା 1, 8 1 8 1 9। ତ ଏଠୁ 1 ଆଣିଲା 1 1, ତ 10ରୁ 8 ଗଲେ 2, 9ରୁ 6 ଗଲେ 3, 9ରୁ 9 ଗଲେ 0, 32 ରହିଲା। ତାପରେ ଏ ଜିରୋକୁ ପୁଣି ଆଣି ଆସିବି ଏଠି 320, ତ ଦୁଗୁଣେ ଯିବ, ଦୁଗୁଣେ ଯିବ, 121 ଦୁଗୁଣେ 242। ତ ଏଠୁ 1 ଆଣିଲା 10, 10ରୁ 2 ଗଲେ 8, 1 ଅଛି, ଏଠୁ 1 ଆଣିଲା 11ରୁ 4 ଗଲେ 7। ତାପରେ ଏ ଜିରୋ ଉତାରି ଦେବା। ଦେଖନ୍ତୁ ଜିରୋ ଉତାରି ଦେଲି, ଜିରୋ ଉତାରି ଦେବାରୁ କେତେ ଯିବ ଏଠି? 6। ଦେଖନ୍ତୁ 6 ନେଉଛି, 6 1 6, 6 ଦୁଗୁଣେ 12, 2 ହାତକୁ ନେଲା 1, 6 1 6 1 7, ପଲେଇଗଲା। ଟେଷ୍ଟ କରିକି ନେବେ ଆପଣମାନେ, ଜଷ୍ଟ ଛୋଟଟା। ତ ଏଠୁ 1 ଆଣିଲା 80, 80, 8ରୁ 1 ଆଣିଲା ଏଠି 10, 10ରୁ 4 6 ଗଲେ 4, 7 ଅଛି, 7ରୁ 2 ଗଲେ 5। ତାପରେ ଆଉ ଗୋଟେ ଜିରୋ ଆଣୁଛି, 4 ନେବା, 4, ତ 4 1 4, 4 ଦୁଣେ 8, 4 1 4। ଏଠୁ 1 ଆଣିଲା 10, 10ରୁ 4 ଗଲେ 6, ଏଠୁ 1 ଆଣିଲା 13, 13 9 8 ଗଲେ 5, 0, 560। ତାପରେ ଆଉ ଗୋଟେ 4 ନେଇଯାଉଛି, 4 ଗଲେ 448 ହେବ। ତ ଏଠି କେତେ ରହିଲା? ଏଠୁ 10ରୁ 4 ଗଲେ 6, 5ରୁ 8 ଯିବନି, ଏଠି 15ରୁ 8 ଗଲେ 7, ଏଠି 4 ଥିଲା, 4ରୁ 4 ଗଲେ 0। ଯଦି ଡେସିମାଲ କରିକି ଆଉ ବି ନେବା ତାହେଲେ ଆଉ ଯିବ, କିନ୍ତୁ ଆଉ ନେବାନି, ଏଥିରେ ଖତମ କରିବା। 82644। ତ x equal to କେତେ ହେଲା? X equal to 82644 ଟଙ୍କା। ତ 2400 ସ୍କୋୟାର ଫୁଟ କିଣିବା ପାଇଁ 82,644 ଟଙ୍କା ଦେବାକୁ ପଡ଼ିବ। 2400 ସ୍କୋୟାର ଫୁଟ ପାଇଁ, ବର୍ଗ ଫୁଟ ପାଇଁ, ସ୍କୋୟାର ଫୁଟ କୁହନ୍ତି, କାହିଁକି ବର୍ଗକୁ ସ୍କୋୟାର କୁହାଯାଏ, ଫୁଟ ପାଇଁ 82,644 ଟଙ୍କା ଦେବାକୁ ହେବ। ଇଏ ହେଇଗଲା। ନେକ୍ସଟ ଦେଖନ୍ତୁ 11 ନମ୍ବର। ଇଏ 11 ନମ୍ବର ଅଛି, ଗୋଟିଏ ଟ୍ରାକ୍ଟର ଗୋଟିଏ କ୍ଷେତର ସମାନ ଅଞ୍ଚଳକୁ ଗୋଟିଏ ଯୋଡ଼ା ବଳଦ ତୁଳନାରେ 4 ଗୁଣ ଦ୍ରୁତ ଗତିରେ ହଳ କରିପାରେ। ମାନେ ଗୋଟିଏ ଯୋଡ଼ା ବଳଦ, ଦୁଇଟା ବଳଦ ଯେତେ ଟାଇମ୍ରେ କାମ କରସନ୍, ସପୋଜ ଟାଇମ୍ 4 ଘଣ୍ଟା ଲଗାନ୍ତି, 4 ଘଣ୍ଟା ନିଅନ୍ତି ଦୁଇଟା ବଳଦ ଗୋଟେ କ୍ଷେତର ସମାନ ଅଞ୍ଚଳକୁ ମାନେ ଜୋତିବା ପାଇଁ। ତାପରେ ଗୋଟେ ଟ୍ରାକ୍ଟର କେତେ ନେବ ସେଇଟା ଏମାନଙ୍କର 4 ଭାଗର ଭାଗେ। ତ 1 ଆୱାର 4 ଘଣ୍ଟା ଲଗାଉଥିଲେ, ତ ଇଏ 1 ଆୱାରରେ ଏ କାମଟାକୁ ସାରିଦେବ କହୁଛି। ତ ଦେଖନ୍ତୁ, ଏଠି ଜଣେ କୃଷକ ନିଜର 20 ଏକର ଜମି ହଲ କରିବାକୁ ଚାହୁଁଛନ୍ତି। ଜଣେ କୃଷକ 20 ଏକର ଜମି ହଲ କରିବା ପାଇଁ ଚାହୁଁଛି। ତ ଗୋଟିଏ ଯୋଡ଼ା ବଳଦ 1 ଏକର ଜମି ହଲ କରିବାକୁ 6 ଘଣ୍ଟା ସମୟ ନେଉଛି। ତ 1 ଏକର ହଲ କରିବା ପାଇଁ 6 ଘଣ୍ଟା ସମୟ ନେଉଛି। ଯଦି କୃଷକ ଗୋଟିଏ ଯୋଡ଼ା ବଳଦ ବ୍ୟବହାର କରି କ୍ଷେତ ହଲ କରିବେ, ତେବେ କେତେ ସମୟ ଲାଗିବ? କେତେ ସମୟ ଲାଗିବ? 20 ଏକରକୁ କେତେ ସମୟ ଲାଗିବ ଯଦି ଗୋଟେ ଏକରକୁ 6 ଘଣ୍ଟା ଲାଗୁଛି ହେଲେ? ଯଦି ସେ ଏହା ପରିବର୍ତ୍ତେ ଏକ ଟ୍ରାକ୍ଟର ବ୍ୟବହାର କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ତାକୁ କେତେ ସମୟ ଲାଗିବ? ଟ୍ରାକ୍ଟର ବ୍ୟବହାର କଲେ କେତେ ସମୟ ଲାଗିବ? ତ ଦେଖନ୍ତୁ ଆନ୍ସର। ତ ଏଠି ତ ରେସିଓ ଦେଇଦେଇଛି, ଟ୍ରାକ୍ଟର ଓ ଯୋଡ଼ା ବଳଦର କାମ କରିବାର ଅନୁପାତ is equal to କେତେ ହେବ? କେତେ ହେବ? ଟ୍ରାକ୍ଟର ଯୋଡ଼ା ବଳଦ 1 ଗୁଣ କଲେ ଟ୍ରାକ୍ଟର ତାର କେତେ ଗୁଣ କରିଦେଉଛି? 4 ଗୁଣ। ତ ଟ୍ରାକ୍ଟର ପାଇଁ 4 ଆଉ ଯୋଡ଼ା ବଳଦ ପାଇଁ 1, 4 ଗୁଣ ସିଧା କରିଦେଉଛି। ଯୋଉ ଟ୍ରାକ୍ଟର ଫାଷ୍ଟ ଥିଲା, ତ ଟ୍ରାକ୍ଟର ପାଇଁ 4, ଯୋଡ଼ା ବଳଦ ପାଇଁ 1। ଆଉ 1 ଏକର ଚାଷ ପାଇଁ ଯୋଡ଼ା ବଳଦ କେତେ ଘଣ୍ଟା ନେଉଛି? ଯୋଡ଼ା ବଳଦ କେତେ ଘଣ୍ଟା ନେଉଛି? 6 ଘଣ୍ଟା ସମୟ ନିଏ। 1 ଏକର ଚାଷ ପାଇଁ ଯୋଡ଼ା ବଳଦ 6 ଘଣ୍ଟା ସମୟ ନିଏ। ତ 20 ଏକର ପାଇଁ କେତେ ନେବ? 20 ଏକର ପାଇଁ 20 ଇଣ୍ଟୁ 6, 6 ଦୁଣେ 12, 120 ଘଣ୍ଟା ସମୟ ନେବ। 1 ଏକର ପାଇଁ ଯୋଡ଼ା ବଳଦ ପାଇଁ 6 ଘଣ୍ଟା ସମୟ ନିଏ। କିଏ? ଯୋଡ଼ା ବଳଦ। 1 ଏକର ଚାଷ ପାଇଁ ଯୋଡ଼ା ବଳଦ। ତ ଟ୍ରାକ୍ଟର କେତେ ନେବ? 1 ଏକର ଚାଷ ପାଇଁ ଟ୍ରାକ୍ଟର ନେବ is equal to, ଇଏ 6 ଘଣ୍ଟା ନେଉଥିଲା। ତ ଏଠି କ'ଣ ଦିଆହେଇଛି? ଟ୍ରାକ୍ଟର 4 ଗୁଣା ଅଧିକ ସ୍ପିଡରେ କାମ କରିପାରେ। ତ ଇଏ 6 ଘଣ୍ଟା ନେଉଥିଲା ଇଏ, ତ ଆମେ କ'ଣ କରିବା? 6 ଘଣ୍ଟାର 4 ଭାଗର 1 ଭାଗ ନେବ ଟ୍ରାକ୍ଟର। ତ 6/4 କରିଦେବା। 6/4 କରିଦେବାରୁ 3/2 ହେଇଗଲା, କଟେଇ ଦେଲେ 2 3 6, 2 ଦୁଣେ 4, 3/2। ତ ଇଏ 1.5 ଆୱାର, 1.5 ଘଣ୍ଟା ନେବ କିଏ? ଟ୍ରାକ୍ଟର 1 ଏକର ପାଇଁ। ତ 20 ଏକର ପାଇଁ, 20 ଏକର ପାଇଁ କେତେ ହେଇଯିବ ଦେଖନ୍ତୁ, 20 ଇଣ୍ଟୁ 1.5 ଘଣ୍ଟା 1.5। ତ ଇଏ 3/2 କରିଦେବ, ଏଇଟା ସୁବିଧା ହେଇଯିବ। 10, 2 ଦଶା 20, 3 ଦଶା 30 ଘଣ୍ଟା, 30 ଆୱାର, 30 ଘଣ୍ଟା ସମୟ ଲାଗିବ। 20 ଏକର ପାଇଁ 30 ଘଣ୍ଟା ସମୟ ଲାଗିବ। ତ ଏଠି ଲେଖିଦେବ, ସେ ଏହା ପରିବର୍ତ୍ତେ ଯଦି ଏକ ଟ୍ରାକ୍ଟର ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଥାନ୍ତି, ତେବେ ତାକୁ 20 30 ଘଣ୍ଟା ସମୟ ଲାଗିବ। ନେକ୍ସଟ, ତ ଦେଖନ୍ତୁ, 10 ଟଙ୍କିଆ ମୁଦ୍ରା ହେଉଛି ତମ୍ବା ଏବଂ ନିକେଲର ଏକ ମିଶ୍ର ଧାତୁ, ଯାହାକୁ ଆମେ କପ୍ରୋ ନିକେଲ କୁହାଯାଏ। ତ ଗୋଟିଏ 10 ଟଙ୍କିଆ ମୁଦ୍ରା ଅଛି ଏମିତି, ଏଇଟା ତମ୍ବା, ଉପର ସାଇଡ୍ ତମ୍ବା ଓ ତଳ ସାଇଡ୍ ନିକେଲ, ଉପର ସାଇଡ୍ ତମ୍ବା, ତଳ ସାଇଡ୍ ନିକେଲ। ଆଉ ତମ୍ବାର ପରିମାଣ କେତେ? 3 ଆଉ ନିକେଲ 1 ରେସିଓ। ଆଉ ଦୁହିଁଙ୍କର ତମ୍ବା ଆଉ ନିକେଲ କଏନ୍ରେ, ମୁଦ୍ରାରେ ତମ୍ବା ଓ ନିକେଲର ଅନୁପାତ Is equal to 3:1। ତମ୍ବା ଓ ନିକେଲର ଅନୁପାତ is equal to 3:1। ଏକ ମିଶ୍ର ଧାତୁ ପାଇବା ପାଇଁ ଏଠି ଦୁଇଟା ଧାତୁକୁ ମିଶାଇ ଦେଲେ ମିଶ୍ର ଧାତୁ ହୁଏ, ଆଉ ଏଇଟା 3:1 ଅନୁପାତରେ ମିଶିଯାଏ। ମୁଦ୍ରାର ବସ୍ତୁତ୍ୱ ହେଉଛି 7.74 ଗ୍ରାମ। ମୁଦ୍ରାର ଓଜନ କେତେ? ମୁଦ୍ରାର ବସ୍ତୁତ୍ୱ is equal to 7.74 gram, 7.74 gram। ଯଦି ତମ୍ବାର ମୂଲ୍ୟ କିଲୋଗ୍ରାମ ପିଛା 906 ଟଙ୍କା ଏବଂ ନିକେଲର ମୂଲ୍ୟ କିଲୋଗ୍ରାମ ପିଛା 1341 ଟଙ୍କା, ତେବେ 10 ଟଙ୍କିଆ ମୁଦ୍ରାରେ ଏହି ଧାତୁ ଗୁଡ଼ିକର ମୂଲ୍ୟ କେତେ? ତମ୍ବାର ଦାମ କେତେ ଭାଇ? ତମ୍ବାର ଦାମ 906 ଟଙ୍କା, ନିକେଲର ଦାମ 1341 ଟଙ୍କା। ତ ଗୋଟିଏ 10 ଟଙ୍କିଆ ମୁଦ୍ରାରେ ଟୋଟାଲ ତ ବସ୍ତୁତ୍ୱ ହେଉଛି 7.74, ତ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେବ ଏଇଟା କହୁଛି। ତ ଆମେ ଦେଖିବା ଭାଇ, କ'ଣ ଦେଖିବା, ଆନ୍ସର କରିବା। ମାନେ ମୁଦ୍ରାରେ ତମ୍ବା କେତେ ଅଛି ଆଉ ନିକେଲ କେତେ ଅଛି। ମୁଦ୍ରାର ବସ୍ତୁତ୍ୱ 7.74, ତ ତମ୍ବା ଆଉ ନିକେଲର ଅନୁପାତ 3:1। ତ ତମ୍ବାର ପରିମାଣ is equal to କ'ଣ ହେବ? ତମ୍ବା କେତେ ଅଛି? 3, ତ 3 ବାଇ ଟୋଟାଲ କେତେ? 3 ପ୍ଲସ୍ 1 4 ଇଣ୍ଟୁ ମୁଦ୍ରାର କେତେ? 7.74। ତ ଦେଖନ୍ତୁ ଏଠି 6 4ରେ ହେବ କି? 4 1 4, 3 ଗଲା 7 37, 4 9 36, ଏଠି 14 ରହିଲା, 4 3 12, 2 0 20, 4 5 20। ତ 1.935 ଗ୍ରାମ କ'ଣ ଲାଗିଛି? 1.935 ଗ୍ରାମ ଲାଗିଛି ତମ୍ବା। ନାଇଁ, ଏଠି ଗୁଣନ କରିବା। ତ 3 ପଞ୍ଚା 15, 5 ହାତକୁ ନେଲା 1, 3 3 9 1 10, 0 ହାତକୁ ନେଲା 1, 3 9 27, 1 28, 8 ହାତକୁ ନେଲା 2, 3 1 3 2 5। ଏତେ ଗ୍ରାମ ଲାଗିଛି କଏନ୍ରେ, ଏତେ ଗ୍ରାମ ତମ୍ବା ଅଛି। ତମ୍ବାର ପରିମାଣ ପାଇଗଲେ ଆମେ। ନିକେଲର ପରିମାଣ ଦେଖିବା। ପରିମାଣ ତ ନିକେଲର ପରିମାଣ ହେବ, ନିକେଲ କେତେ ଅଛି? 1, ଟୋଟାଲ 4 ଇଣ୍ଟୁ 7.74। ତ ଏଟାକୁ ଡିଭାଇଡ୍ କଲେ, ଏଠି ଡିଭାଇଡ୍ ହେଇଥିଲା ଜାଣିଛନ୍ତି, 1.935 ବାହାରିଥିଲା। ତ 1.935 ଇଣ୍ଟୁ 1, ଏଟା ହେଇଯିବ 1.935 ଗ୍ରାମ। ତ ଏତେ ନିକେଲ ଅଛି ଆଉ ଏତେ ତମ୍ବା ଅଛି, ହେଇଗଲା। ତ ଏଠି 1 କେଜି ତମ୍ବାର ଦାମ ଏତେ, 1 କେଜି ନିକେଲର ଦାମ ଏତେ। ତ ଏଟା ଗ୍ରାମରେ ଦେଇଛି, ତ କେଜିକୁ ଆମକୁ ଗ୍ରାମରେ କନଭର୍ଟ କରିବାକୁ ହେବ। 1 କେଜି ତମ୍ବାର ଦାମ 960 ହେଲେ 1000 ଗ୍ରାମ, 1 କେଜିକୁ 1000 ଗ୍ରାମର ଦାମ 960, 960, ସରି, 906 ଟଙ୍କା, 906 ଟଙ୍କା ତମ୍ବା। ତ 1 ଗ୍ରାମ କେତେ ହେବ? 1 ଗ୍ରାମର ଦାମ 906 ଇଣ୍ଟୁ 906, 1000 ଯିବ ତ ଏଠି ବାଇ ହେଇଯିବ, ଏତେ ଟଙ୍କା 906, 906 ବାଇ 1000 1 ଗ୍ରାମର ଦାମ। ତ ତମ୍ବା କେତେ ଅଛି? 5.805 ଗ୍ରାମ ତମ୍ବାର ଦାମ କେତେ ହେବ? କେତେ ହେଇଯିବ ବାବୁ? ଗୁଣନ କରିବା, 906 ବାଇ 1000 ଇଣ୍ଟୁ ଏଇଟା କେତେ ହେବ? 5805। ଏଟା ଡେସିମାଲ ପରେ ତିନିଟି ନମ୍ବର ଅଛି, ତ ଏକ ପରେ ତିନିଟି ଜିରୋ ଦେଇଦେଉଛି ଆଉ ଫ୍ରାକ୍ସନରେ ଲେଖିଦେଉଛି, ମାନେ ଦଶମିକ ଥିଲା ଭଗ୍ନାଂଶରେ ଲେଖିଦେଲି। ଏବେ ଦେଖନ୍ତୁ କେତେ ହେବ। ଏ ଦୁଇଟାକୁ ଗୁଣନ କରନ୍ତୁ, 906 ଆଉ 5805, 906 5805 କେତେ ହେବ? 6 ପଞ୍ଚା 30, 0 ହାତକୁ ନେଲେ 3, 6 0 0, ତ 3 ଆସିଗଲା, 6 ଅଷ୍ଟା 48, 8 4, 6 ପଞ୍ଚା 30, 4 34, ଏଟା 0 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 0, 9 ପଞ୍ଚା 45, 5 4, 9 0 0 4, 9 ଅଷ୍ଟା 72, 2 7, 9 ପଞ୍ଚା 45, 7 45 5 50, 2 52, 0 3 8 5 13, 3 ହାତ କିନା 1, 4 4 8 1 9, 3 2 5 2 5। ତ ଏତେ ହେଇଗଲା କେତେ? 5259330 ଏତେ ଟଙ୍କା। ଏତେ ବାଇ ଏଟା କେତେ ହେବ? ଏଟା ତିନିଟା, ଏଟା ତିନିଟା, 1 1 1 1 1 1, ବାକି 6ଟା ଜିରୋ ଲାଗିବ, ଏତେ ଟଙ୍କା। ତ ଦେଖନ୍ତୁ 6ଟା ଜିରୋ ଅଛି, ତ 6ଟା ଡିଜିଟ୍ ପରେ ଦଶମିକ ୟୁଜ୍ ହେବ। 1 2 3 4 5 6, 1 2 3 4 5 6। ତ ଏଇଟା କେତେ ହେଇଯିବ? 5.25933 ଟଙ୍କା। ତ 5 ଟଙ୍କା କେତେ ଲାଗିବ? 5 ଗ୍ରାମକୁ ପାଖାପାଖି ଏଟା ଏତେ ଲାଗିବ। ତ ଏଟାକୁ ଯଦି ଆମେ କରିଦେବା ବେଲେ 5.25 259 ଅଛି, ତ 2 ଲେଖିଲେ 5 9କୁ 6 କରିଦେବ, 60କୁ 60 କରିଦେଉଛି, ଆପ୍ରୋକ୍ସ କରିଦେବି, 5.26 ଟଙ୍କା। ଆଉ 1 କେଜି ନିକେଲର ଦେଖନ୍ତୁ 13,000, ଏଇ 1341 ଟଙ୍କା। ତ ନିକେଲ କେତେ ଗ୍ରାମ ଅଛି ଦେଖନ୍ତୁ, 1.935 ନିକେଲର ଦାମ is equal to କେତେ ହେବ? ନିକେଲର ଏ ଅନୁସାରେ ଲେଖିବ, ଏ ତାର ଦାମ 906 ଥିଲା, ତ ନିକେଲର କେତେ ଅଛି? 1341 ବାଇ 1000 ଇଣ୍ଟୁ 1.935କୁ କ'ଣ ଲେଖିବି? 1935, ପଏଣ୍ଟକୁ ଛାଡ଼ିଦେଲି, ତଲେ 1000 ଦେଇଦେଉଛି। ତ ଏ ଦୁଇଟାକୁ ଗୁଣନ କରିବା। ତ ଗୁଣନ କଲେ କେତେ ହେବ? ତୁମେମାନେ କର, ମୁଁ କ୍ୟାଲକୁଲେଟରରେ କରିଦେଉଛି, ତୁମେମାନେ କର, ଯେମିତି ଫାର୍ଷ୍ଟଟା କରିଥିଲି ସେମିତି କରିବ। ତ 1341, 1341 into 1935, 1935 is equal to ଇଏ ହେଇଯାଉଛି 2594835 ବାଇ 1 1 1, ଆଉ ବାକି 6ଟା ଜିରୋ ରହିଲା, 4 5 6। ତ 6ଟା ଡିଜିଟ୍ ପରେ ଡେସିମାଲ ବସିବ, 1 2 3 4 5 6। ତ ଏଇଟା 2.59 ରହୁଛି, ତ ଏଟାକୁ 2.59କୁ ମୁଁ 6 କରିଦେଉଛି, ତ ରହିବାକୁ ଦିଅନ୍ତୁ 2.59, 59 ରହିବାକୁ ଦିଅନ୍ତୁ ଏତେ ଟଙ୍କା। ତ 2 ଟଙ୍କା 59 ପଇସା 1.935 ଗ୍ରାମ ନିକେଲକୁ, ଆଉ 5 ଟଙ୍କା 26 ପଇସା 5.805 ଗ୍ରାମର ତମ୍ବାକୁ। ଆପଣମାନେ ବୁଝିଯାଇଥିବେ, ଧନ୍ୟବାଦ। ଇନ୍ କେସ୍ ଏନି ଡାଉଟ୍, କୌଣସି ଡାଉଟ୍ ରହିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।